ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to the channel with a new vlog। ତ ସକାଳୁ ସକାଳୁ ଏବେ ସୋନୁ ଉଠି ସାରିଛି ଆଉ ଆଜିର ପାଗ ଏକଦମ ବାହାରେ ମସ୍ତ, ଏକଦମ କୁହନ୍ତିନି କି ଏକଦମ ବଢ଼ିଆ ପାଗ, ଏକଦମ ମସ୍ତ ବାଲା ପାଗ। ରାତି ସାରା ବର୍ଷା ହେଇଛି ଅଳ୍ପ ଅଳ୍ପ ଟିକେ ଟିକେ ଆଉ ମାନେ ଥଣ୍ଡା ପାଗ। ଇଭେନ୍ ଆମର ଫ୍ୟାନ୍ ବି ଚାଲୁନି ନା। ଥଣ୍ଡା ଥଣ୍ଡା ପାଗ ଅଛି ନା? ସମସ୍ତଙ୍କୁ ହ୍ୟାଲୋ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ, ନମସ୍କାର କହିଦିଅ। Hello, good morning। ଆଜି ଫ୍ୟାନ୍ ଚାଲୁନି। ଆଜି ରାତି ମାନେ ଭୋରୁ ଭୋରୁ ଆମେ ଉଠିଲୁ, ଶୀଘ୍ର ଉଠିଲୁ। ଉଠି ସାରିଲା ପରେ ମୁଁ ସମସ୍ତ କାମ ସାରିଲି ଆଉ ଥଣ୍ଡା ପାଗ, ଆଉ ଥରେ ଶୋଇପଡ଼ିଲୁ, ଗଡ଼ି ପଡ଼ିଲୁ। ଜଷ୍ଟ ଉଠିକି, ଉଠି ସାରିଲା ପରେ ସୋନୁ ବ୍ରସ୍ କଲା। ତ ଭାବିଲି ଯେ ଫ୍ରିଜରେ ଆପେଲ୍ ଥିଲା, ଆପେଲ୍ କିଣିକି ଆଣିଥିଲି, ସେ ଆପେଲ୍ ଅଛି। ଆପେଲ୍ ସହଜରେ କିଏ ଖାଇବାକୁ ଖୋଜନ୍ତିନି। ଗ୍ରେପ୍ସ ହେଲେ ଖାଇଦିଏ ସୋନୁ, ଆଉ ଆପେଲ୍ଟା ମୁଁ ବି ସହଜରେ ଖାଇବାକୁ ଖୋଜେନି। କଦଳୀଟା ବି ଭଲ ଲାଗେ ମୋତେ, କିନ୍ତୁ ଆପେଲ୍ଟା ଏତେ ନୁହଁ। ତ ଭାବିଲି ସେ ଆପେଲଟାକୁ କାମରେ ଲଗେଇଦେବା। ତ ଏବେ ସକାଳୁ ସକାଳୁ ମୁଁ ବନଉଛି milk shake, apple milk shake। ସକାଳ ବେଳାଟା ଆରମ୍ଭ ହେଲା ଆମର ମିଲ୍କ ସେକ୍ରୁ ନା। ମିଲ୍କ ସେକ୍ କରିବା, ମିଲ୍କ ସେକ୍ ପିଇବା, ଆପେଲ୍ ବାଲା ହେଲ୍ଦି ହେଲ୍ଦି ମିଲ୍କ ସେକ୍ ପିଇବା। ତାପରେ ଆମେ କାମଦାମ ଆରମ୍ଭ କରିବା ଆଗକୁ ଆଗକୁ। ଦେଖ, ସେ ତା ମୁହଁକୁ ଦେଖୁଛି। ଦେଖ, ଦେଖି ସାରିଲୁ ନିଜ ମୁହଁଟା? କରନା, ଆଖି ଚକୁଟନା। ଏମିତି ଏତେ ପାଖରୁ କିଏ ମୁହଁ ଦେଖେ? ଶୁଣୁ, ଏତେ ପାଖରୁ ମୁହଁ ଦେଖେ। ଏ ଦେଖନ୍ତୁ କ'ଣ ହେଇଛି ତାର। I ଟେଷ୍ଟଟା ବି ବହୁତ ଦିନରୁ ହେଇନି। ଏମିତି ହେଇ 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 ରହି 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 ରହିଯାଇଛି। I patching ତ I think ବୋଧେ 2 ମାସ ଖଣ୍ଡେ ହେବ, I patching ବି ହେଇପାରୁନି। ତ ଏଇଟା ଗୋଟେ ସିରିୟସ୍ ମାନେ ଭୁଲ ଆମର ହେଉଛି, ଯେଉଁଟାକି ଆମକୁ ଗଲା ପରେ ଗାଳି ଶୁଣିବାକୁ ପଡ଼ିବ ହସ୍ପିଟାଲରେ ଡକ୍ଟରଙ୍କଠୁ। ହଉନି, କିଛି କିଛି କାମ ବହୁତ ମାନେ ନେଗ୍ଲେକ୍ଟ ହେଇଯାଉଛି ଆମ ଗଲା ପରଠୁ। ମାନେ କ'ଣ କିଛି କିଛି କାମ ସବୁ ଏମିତି ରହିଯାଇଛି। ଏ ଭାଇ, ତୁ ହାତ ଲଗାନା। ଚାଲ, ତ ଆମେ ବେଶୀ ବକ୍ ବକ୍ ନ କରିକି ଚାଲନ୍ତୁ ଆଜି ମିଲ୍କଶେକ୍ଟା କରିଦେବା।
ମୁଁ ବେଳେବେଳେ ଭୁଲିଯାଏ ଯେ ଆମର ଗୋଟେ ନୂଆଟା ବି ଅଛି ଆଉ ୟାର ନାଁଟା ବି କ'ଣ ମୁଁ ଭୁଲିଯାଏ। ହେୟାର ବ୍ରସର ନା, ମୁଁ ବେଳେବେଳେ ନିଜେ ହିଁ ଭୁଲିଯାଏ। ମୁଁ କେନଷ୍ଟାର କୁହେ, କ'ଣ କ'ଣ କୁହେ। ତ ଏଠି ନୂଆଟା ବାହାର କରିଥିଲି, କାମ ଥିଲା ଆକ୍ଚୁଆଲି, ସେଥିଲାଗି ବାହାର କରିଥିଲି। ବାହାର କରିକି ଏଥିରେ ଦେଖନ୍ତୁ, ଅଳ୍ପ ଟିକେ କ୍ଷୀର ଦେଇଦେଇଛି ଆଣ୍ଡ ଏପଟେ ରହିଛି ଆମର ଆପଲ୍।
ତାପରେ ଏଠି କାଜୁ, କିସମିସ, ବାଦାମ ରହିଛି। ଏଇଟା ଅଳ୍ପ ଅଳ୍ପ ଦେବି ଆଉ ଅଳ୍ପ ଅଳ୍ପ ଟିକେ ଉପରେ ଉପରେ ଗ୍ଲାସରେ ଦେଇଦେବା। ଠିକ୍ ଅଛି। ଆଉ ମିଠା ପାଇଁ ଚିନି ନୁହଁ, ଡାବର ହନି। ତ ଇଏ ରହା ହମାରା ଡାବର ହନି, ଯେଉଁଟାକି ସରି ସରି ଆସିଲାଣି ହନି। ଆଉ କଦଳୀ ନାହିଁ, କଦଳୀ ଥିଲେ ଭଲ ହେଇଥାନ୍ତା। ନାଇଁ ତ।
ହଁ, ମୁଁ କରିବି।
ଏବେ ସବୁ ଦୂରକୁ ସାଇଡ୍ ହେଇଯାଉ।
ସାବଧାନ ହେଇଯାଅ।
ହଁ ରେ ଭାଇ, ସାବଧାନ ହେଇଯାଅ।
ହେନି ଆଜିକାଲି ମୁଁ ବହୁତ ବର୍ବାଦିଆ କାମ କରୁଛି। ଏଇଭଳିଆ ତେଲ ଢାଳିଲା ତେଲକୁ ପକେଇ ଦେଉଛି ଆଉ ଚିନି ଢାଳିଲା ବେଳକୁ ଚିନି ଅଧା ତଳେ ପଡ଼ୁଛି। ଚୁଡ଼ାଟା ବି ବାହାର କଲା ବେଳକୁ ଚୁଡ଼ା ପଡ଼ୁଛି, ମିକ୍ସଚର କାଢ଼ିଲେ ବି ମିକ୍ସଚର ପଡ଼ିଯାଉଛି। ଲାଷ୍ଟ ମୁଁ ଚାହୁଁଥିଲି ଏଇଟା ଭଲ ଭାବରେ ହେଇଯାଉ। ଏବେ ହିଁ ମାତ୍ର ମୁଁ ଗୋଟେ କାମ କରିଲି, ଅଦା ଅଦା ସବୁ ବାଟିକି ତାକୁ ପୋଛି ପାଛିକି ସୁନ୍ଦର କରିକି ରଖିଲି। ଲାଭଟା କ'ଣ ହେଲା? କ'ଣ ଲାଭଟା ହେଲା? ଦେଖ, ଏଠି ଆଗ ପଟେ, ପଛ ପଟେ, ତା ସହିତ ଇଏ ବୋତଲ। ହେ ମାନେ ମୋର କାମ ତିନି ଗୁଣା ହେଲା। ମୁଁ ତ ଫ୍ରିରେ ବସିଛି, କରିବି ଆଉ କ'ଣ? କର କର କର। ଏଇ ମିଲ୍କ ସେକ୍ଟା ପିଇବି, ଯେତିକି ବଳ ହବ ସେ ବଳରେ ଏତିକି କାମ କରିବି। ସତରେ ମୋତେ ବେଳେବେଳେ ନିଜ ଉପରେ ବହୁତ ରାଗ ଆସୁଛି, ମୁଁ କାହିଁକି ଏମିତି କାମ କରୁଛି।
ମିଲ୍କଶେକ୍ ରେଡ଼ି ହେଇଗଲାଣି। ଗ୍ଲାସ୍ ଆମର ରେଡ଼ି ଅଛି। ଦେଖନ୍ତୁ କି ସୁନ୍ଦର। ତାକୁ ଏମିତି ଚକୋଲେଟ୍ ସିରପ୍ରେ ପୁରା ରିମ୍ରେ ଦେଇଦେବେ ଆଉ ସେ ବହୁତ ସୁନ୍ଦର ଦେଖାଯିବ। ଯଦି ନାହିଁ ତାହେଲେ ରୁହ ଆଫଜା ନହେଲେ ଏମିତି କିଛି ବି ଦେଇପାରିବେ, ନହେଲେ ସେମିତି ବି ଚଳିବ। ତ ଆଉ ଗୋଟେ ଏକ୍ସଟ୍ରା ଜିନିଷ ମୁଁ ଆଡ଼୍ କରୁଛି, ଯେଉଁଟାକି ମୁଁ ଆଇସ୍କ୍ରିମ୍ କାଲି ଆଣିଥିଲି, ସେ ପୁରା କ'ଣ ହେଇଯାଇଛି ଦେଖନ୍ତୁ, ପାଣି ହେଇଯାଇଛି। ଏଇଟା ଅପସନାଲ୍, ଏଇଟା ନିଜ ଇଚ୍ଛାରେ ଯଦି ଚାହିଁବେ ପକାଇ ପାରିବେ, ନହେଲେ ନାହିଁ, ସେମିତି କିଛି ନାହିଁ। ତ ଏଇଟା ଚାଲନ୍ତୁ, ମୁଁ ଏଥିରେ ଅଳ୍ପ ଅଳ୍ପ ଟିକେ ଦେଇଦେଲି। ହେଇ ଆଇସ୍କ୍ରିମ୍ ମିଲ୍କଶେକ୍ ଦେଖନ୍ତୁ, ମିଲ୍କଶେକ୍ ଆମେ ପୋର୍ କରିଦେବା। ଟିକେ ଡେକୋରେଟ୍ କରିଦେବେ, ଯେଉଁଟାକି ସୁନ୍ଦର ଦେଖାଯିବ, ସୁନ୍ଦର ଦେଖାଯିବ।
ହେଇସାରିଲା ପରେ ଅଳ୍ପ ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସ। ଦେଖନ୍ତୁ, ଚେରି ନାହିଁ, ଚେରି ଦେଲେ ବଢ଼ିଆ ଦେଖା ହେଇଥାନ୍ତା, କଲର୍ ଟିକେ ବଢ଼ିଆ ଦେଖା ହେଇଥାନ୍ତା। ଆଉ ଏମିତି ଟିକେ କାଜୁ, କିସମିସ୍, ବାଦାମ ଦେଇଦେବେ ଆଣ୍ଡ ଆପଣଙ୍କର ରେଡ଼ି। ଆଉ ଟିକେ ଯଦି ଚାହିଁବେ, ତା ଉପରେ ଚକୋଲେଟ୍ ସିରପ୍ ଏମିତି ଡ୍ରିଜଲ୍ କରିପାରିବେ, ଟିକ୍ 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 ଏଇଭଳିଆ। ବାସ୍, ଆମର ସକାଳ ସକାଳର ଗୋଟେ ମସ୍ତ ବାଲା ସୁନ୍ଦର ବାଲା ମିଲ୍କଶେକ୍ ରେଡ଼ି ହେଇଯାଇଛି। ତ କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ ଜଣେଇବେ କମେଣ୍ଟ କରିକି। ଓକେ, ନିଅ, ଧର, ପଡ଼ିଯିବ, ଧର, ଭଲସେ ଧର, ଧର, ପିଇକି ବତାଅ ତ ବାବା, କେମିତି ହେଇଛି, କେମିତି ଲାଗିଲା? ବଢ଼ିଆ ହେଇଛି, ଟେଷ୍ଟି ଲାଗୁଛି। ସିନା ଟିକେ ବାହାରେ ଖାଇବାକୁ ଖୋଜୁ, କିନ୍ତୁ ବେଷ୍ଟ ହେଉଛି ସବୁଠୁ ଘରେ ବନେଇକି ଖାଏ। ଭଲ ଲାଗିଲା? ଏ ସୋନୁର ମୁଛା ହେଇଯାଇଛି। ମୁହଁ ଦେଖେଇଲୁ, ମୁହଁ ଦେଖେଇଲୁ। ଏଇ ଦେ, ହଁ। କ'ଣ କହିଲୁ, କ'ଣ କହିଲୁ? ଆଉ ଥରେ କହିଲୁ। ଆଉ ଟିକେ ଦବ ମୋର କହୁଛି। ଆଉ ମୁଁ ପିଇ ସାରିକି ଦଉଛି। ତ ୟା ପରେ ମୁଁ କ'ଣ କରିଲି, ଯାହା ବାକି ଛୋଟ ମୋଟ କାମ ଥିଲା ସବୁ କରିଲି। ଆଉ ତ ଆପଣ ଦେଖିଥିବେ, ମୁଁ ଗ୍ରାଇଣ୍ଡରଟା ଯେଉଁ ଏତେ ସୁନ୍ଦରିଆ ହେଇଥିଲା, ତାକୁ ପୁରା ପୋଛି ପୋଛିକି ସଫା କଲି। ସଫା କରିକି ପୁଣି ନା ପାଖ ପଡ଼ିଶାରେ ଯେଉଁ ଭୋଜି ହେଉଥିଲା, ତାଙ୍କର କିଛି ଗ୍ରାଇଣ୍ଡିଙ୍ଗ କରିବାର ଥିଲା କାମ, ତ କରୁଥିଲି। ୟା ପରେ ଆହୁରି ଭୟଙ୍କର ଭାବରେ ଅସନା ହେଇଥିଲା, ତ ଏଇସବୁ କାମରେ ମୁଁ ବ୍ୟସ୍ତ ରହିଗଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ସମୟ ହେଉଛି 6:30 ହେବାକୁ ଯାଉଛି। ଆଉ ରାମ ଟିକେ ଆସୁଛନ୍ତି, ତ ଆମେ ଯାଉଛୁ ଟିକେ ସନ୍ଧ୍ୟାବେଳେ ବୁଲିକି ଆସିବାକୁ।
ଡ୍ୟୁଟି ଚାକିରି ସମ୍ଭାଳିବୁ।
ତ ସନ୍ଧ୍ୟାବେଳେ ବୁଲିକି ଆସିବା, ଥଣ୍ଡା ଥଣ୍ଡା ପବନ ଟିକେ ଖାଇକି ଆସିବା। ପାଗଟା ବହୁତ ମସ୍ତ ହେଇଛି। ଆଉ ତ ରାମଙ୍କର ଫୋନ୍ ଚାଲିଛି, ସେଥିଲାଗି ଜୋର ଜୋର ସେ ହସୁଛନ୍ତି। ସୋ ଚାଲନ୍ତୁ ବାହାରକୁ ବୁଲିବାକୁ ଯିବା।
ସେ କୁଆଡ଼େ ପଶିଗଲା ଦେଖ।
ସେ ନିଜେ ରାସ୍ତା ବନେଇଛି, ନିଜେ ପଳେଇ ଆସୁଛି।
ତାକୁ ଅଟେଇ କହିଲା କ'ଣ ନା, ATM ଭିତରେ ଦୁଇଟା ଭୂତ ଅଛନ୍ତି। ସୁନ୍ଦର ଝିଅ ଦୁଇଟା ଥିଲା, କହିଲା ଭୂତ ଅଛି। ଚାଲ।
ଆଉ କ'ଣ ଖାଇବୁ ଏମିତି?
ହଁ, ଏପଟ ରାସ୍ତା ତ ବନ୍ଦ ହେଇଛି। ଗୁପଚୁପ ଖାଇବାକୁ ଯାଇଥାନ୍ତେ ଏପଟ ସାଇଡ୍ରେ, ସେ ତ ଆଉ ଖାଇ ହବନି। ଏମାନେ ମୁହଁରେ ଝାଳ ଦେଖ।
ହେଲମେଟ ଲଗେଇଥିଲୁ ନା, ଝାଳ ହବ। ତାପରେ ତା ଭିତରେ ବି ଗରମ।
କ'ଣ ଖାଇବ?
ସୋନୁ କ'ଣ?
ନହେଲେ ଟିକେ
ଖାଲି ଅଛି, ନୂଆ ଏଡ୍ ଅଛି, ତା ପାଖରେ ଚାବି ଅଛି।
ଦେଖ। ଭାଇ, ଶୁଣ ଟିକେ, ଓ ଭାଇ।
ଘରୁ କେତେବେଳେ ଆସିବି?
ଦେବନି।
ରହିବି ନା ତମ ସାଙ୍ଗେ ଏକାଥରେ। ମନ କରି ଆଣିବୁ, ଆଉ ଥରେ ଫୋନ୍ ମାରିବୁ ହେଲା, ମୁଁ ଘରେ କହିଦେବି।
ଲସି ଗ୍ଲାସ୍ ଛୋଟ ସାଇଜ୍ କରିଦେଇଛନ୍ତି। ଦୁନିଆରେ ମେହେଙ୍ଗାଇ କେତେ ବଢ଼ିଗଲାଣି ଏଥିରୁ ଜଣାପଡ଼ୁଛି। ଗ୍ଲାସ୍ର ସାଇଜ୍ ମାନେ ଅଧା ହେଇଗଲା ନାଇଁ। ଆମେ ଫେରିକି ଆସିଗଲୁ, ଆଉ କେହି କିଛି ଖାଇନାହାନ୍ତି। ଜଷ୍ଟ ଟିକେ ଲସି ନା କ'ଣ ସେଇଟା, ହଁ, ରାବିଡ଼ି ଲସି ପିଇଲୁ। ସିଏ ବି ଆଗ କ୍ୱାଲିଟିର ଆଉ ନାହିଁ। ବାସ୍, ଏମିତି କରିଦେଇକି ପଳେଇ ଆସିଲୁ। ଆଉ ଶୀଘ୍ର ଶୀଘ୍ର, କିଛି କାମ ନାହିଁ। ଆଉ ହଁ, ଏଇଟା କର୍ଣ୍ଣଫ୍ଲେକ୍ସଟା ସୋନୁର ସରିଯାଇଥିଲା। ସୋନୁ ଆଉ ମୁଁ ବହୁତ ଭଲ ପାଉ। ଏଇଟା ସରିଯାଇଥିଲା, ସେଇଟା ଆଣିଲୁ ଗୋଟେ। ଆଉ ବ୍ୟାଟେରୀ, ଯେମିତିକି ବ୍ୟାଟେରୀ ସରିଯାଏ ନା, ବ୍ୟାଟେରୀଟା ଡ୍ୟୁରାସେଲ୍ ବ୍ୟାଟେରୀଟା ବେଶୀ ଚାଲେ। ବ୍ୟାଟେରୀ ଦୁଇ ଖଣ୍ଡ ଆଣିଲି। ଆଉ ଇଦ୍ ଆସୁଛି ଯେହେତୁ, ତ ସ୍ପେଶାଲ ଶିର କୁର୍ମା ଯାହାକୁ କହୁଛନ୍ତି, ସେଇଟା ତ ବନତା ହେ ନା ବନେଇବା। ତ ଆମେ ବନେଇବା ହେଇଥିଲାଗି ତ ମୁଁ ଶିର କୁର୍ମା ବନେଇବାର ବହୁତ ମୋତେ ବହୁତ ଭଲ ଲାଗେ, ଖାଇବାକୁ ବି ଭଲ ଲାଗେ ଆଉ ବନେଇବାକୁ ବି ବହୁତ ଭଲ ଲାଗେ। ତ ସେଥିଲାଗି ଆଣିଛି ସେମାଇ। ଏଇଟା ରୋଷ୍ଟେଡ଼ ଅଛି ଅଲରେଡ଼ି, ବଟ୍ ୟାକୁ ଘିଅରେ ଆଉ ଟିକେ ଭାଜିଲେ ଆଉ ଟିକେ ଭଲ ଲାଗିବ। ଏଇଟା ଆଣିଛି 2 ପ୍ୟାକେଟ୍। ଆଉ ସୁହାନା ମସଲା ଆଣିଛି, ଯେଉଁଟାକି ବିରିୟାନୀ ବନେଇବା ପାଇଁ। ଏଥିରେ ଚିକେନ୍ ବିରିୟାନୀ ହେବ, ଅଣ୍ଡା ବିରିୟାନୀ ବି ହେଇପାରିବ। ଆଉ ଗୋଟେ ପନିରର ବି ମସଲା ଅଛି ସୁହାନାର। ଏଇଭଳିଆ ସବୁ ଧରିଲୁ। ଆଉ ଓମଫେଡ଼ କ୍ଷୀର ଧରିଲୁ। ଧରିକି ଓମଫେଡ଼ କ୍ଷୀର 48 ରୁପିସ୍ ନେଉଥିଲା, କ'ଣ ଦାମ ବଢ଼ିଯାଇଛି ନା କହିଛି କ'ଣ। ଆଜି କେତେ ନେଲା? 52 ନେଲା। ଦିନକୁ ଦିନ ସବୁ ବଢ଼ିଯାଉଛି ଦାମ। ତ ଏଇ ଜଷ୍ଟ ଆସିଲୁ। ରାମ ଯାଇଛନ୍ତି ବାଇକ୍ଟା ତାଙ୍କର ଯେଉଁ ୟାମା ବାଇକ୍ଟା ଅଫିସରେ ରୁହେ, ସେଇଟା ଅଫିସରେ ଥୋଇଦେବେ, ଥୋଇ ଦେଇକି ଆସିବେ, ତାପରେ ସେ ପଳେଇବେ। 7:30 ବାଜିଗଲାଣି, ରାମ ବି ପଳେଇବା ଟାଇମ୍ ହେଇଗଲାଣି, ସେ ବି ବାହାରେ ଯିବେ ତାଙ୍କର। ସେଟା କ'ଣ ଦେଲା ଖାଇବାକୁ? ହାଜମୋଲା, ହାଜମୋଲା ଲାଇମ୍ କଲା। ଚେଞ୍ଜ ନାହିଁ, ଚେଞ୍ଜ ନାହିଁ ତ ଏଇଟା ଦେଇଦେଲେ। ବହୁତ ଦିନ ପରେ ସୋନୁ ଆଉ ମୁଁ ବାହାରେ ବୁଲିବାକୁ ଗଲୁ। ବଢ଼ିଆ ଲାଗିଲା କି ନାହିଁ ବତାଅ? ଭଲ ଲାଗିଲା?
ଆଉ ଲସି।